ଦୀର୍ଘ ବର୍ଷ ପରେ ସ୍ୱପ୍ନ ସାକାର ହେଲା ତୁମୁଡ଼ିବନ୍ଧ ଫିଟନେସ ଜିମ ସେଣ୍ଟର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଯୁବପିଢ଼ିମାନଙ୍କ ନିମନ୍ତେ ଆବଶ୍ୟକ ରହିଥିଲା ଜିମ ସେଣ୍ଟର। ରଞ୍ଜିତ ମଣ୍ଡଳଙ୍କ ଚେଷ୍ଟାରେ ଏହି ଜିମ ସେଣ୍ଟର କରାଯାଇଛି। ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ପରିଡା, ସମ୍ମାନୀୟ ଅତିଥି ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ସେଠୀ, ଡକ୍ଟର ଗୁରୁପଦ ମିଶ୍ର, ଶ୍ରୀ ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ତୁମୁଡ଼ିବନ୍ଧଠାରେ ଜିମ୍ ସେଣ୍ଟର କରିଥିବାରୁ ତୁମୁଡ଼ିବନ୍ଧ ଆଖପାଖରେ ରହୁଥିବା ଯୁବପିଢ଼ି ବେଶ ଆନନ୍ଦ ହେଇଛନ୍ତି, କାରଣ ଜିମ୍ ପାଇଁ ପିଲାମାନେ ବାଲିଗୁଡ଼ା 40 କିଲୋମିଟର ଦୂର ବାଟକୁ ଯାଉଥିଲେ। ବର୍ତ୍ତମାନ ତୁମୁଡ଼ିବନ୍ଧରେ ହେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ତୁମୁଡ଼ିବନ୍ଧ ବ୍ଲକରେ ଜିମ୍ ସେଣ୍ଟର ନଥିଲା। ଏଠିକାର ଯୁବପିଢ଼ି 40 କିଲୋମିଟର ଯାଉଥିଲେ ସେମାନେ ବାଲିଗୁଡ଼ାକୁ। କିନ୍ତୁ ଆଜି ତାହା ସ୍ୱପ୍ନ ପୁରା ହେଇଛି, ତାହା ବି ଗୋଟେ ଯୁବ ନେତାଙ୍କ ନେତୃତ୍ୱରେ। ଆଉ ସେ ହେଉଛନ୍ତି ତୁମୁଡ଼ିବନ୍ଧର ଜଣେ ଯୁବ ନେତା। ଆଉ ତାହାଙ୍କ ଦ୍ୱାରା ଆଜି ଏଇ ଯେଉଁ ଜିମ୍ ସେଣ୍ଟର କରାଯାଇଅଛି। ଆମ ସହିତ ଜିମ୍ର ଯେଉଁମାନେ କି ଟ୍ରେନର, ତା ସହିତ ଯେଉଁମାନେ କି ଏଠି ଟ୍ରେନିଂ ଦେବା ପାଇଁ ଯେଉଁମାନେ କି ଇଚ୍ଛୁକ ପ୍ରାର୍ଥୀ, ସେ ବ୍ୟକ୍ତିମାନେ ମଧ୍ୟ, ଯୁବକମାନେ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଯିଏକି ଆମର ଏଇ ଜିମ୍ର ଯିଏକି ଟ୍ରେନର, ମୁଁ ତାହାଙ୍କ ସହିତ ଆଲୋଚନା କରିବି। ତ କ'ଣ କହିବେ, ବର୍ତ୍ତମାନ ଆଜି ଯେଉଁ ଶୁଭ ଉଦ୍ଘାଟନ ଯେଉଁ ହେଲା ଜିମ୍ ସେଣ୍ଟରଟାକୁ, ଆପଣ ଗୋଟେ ଟ୍ରେନର ହିସାବରେ, ଏଇ ଜାଗାରେ ଜିମ୍ ସେଣ୍ଟର ନଥିଲା, ତ ବାଲିଗୁଡ଼ା ଥିଲା, କିନ୍ତୁ ଏଠିକାର ପିଲାମାନେ ବାଲିଗୁଡ଼ା ବି ଯିବା ଆସିବା କରୁଥିଲେ। ତ ବର୍ତ୍ତମାନ ତୁମୁଡ଼ିବନ୍ଧରେ ଯେଉଁ ଆଜି ଯେଉଁ ଜିମ୍ ଉଦ୍ଘାଟନ ହେଲା, ଏହା ଉପରେ ଆପଣ କ'ଣ କହିବେ?
ଜିମ୍ଟା ବହୁତ ସୁନ୍ଦର ଜିନିଷଟେ, ବୁଝିଲେ କି? ଜିମ୍ଟା ହେଉଛି ବହୁତ ସୁନ୍ଦର ଜିନିଷ। ଆପଣ ବ୍ୟସ୍ତବହୁଳ ଜୀବନରେ ମାତ୍ର 23-24 ଘଣ୍ଟା ରହୁଛି ଆମ ହାତରେ। 24 ଘଣ୍ଟାରୁ ଗୋଟେ ଘଣ୍ଟାଟେ ଟାଇମ୍ ବାହାର କରିବା ନିଜ ଦେହ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ। ଆଉ ଜିମ୍ ସେଣ୍ଟରରେ ଦେହ କେବେ ବନେନି। ଯେତେବେଳେ ଆମେ ସୁସ୍ଥ ଖାଦ୍ୟ ଖାଇବା, ରେଷ୍ଟ ନେବା ଆଉ ଆସିକି ଡିସିପ୍ଲିନ୍ ମେଣ୍ଟେନ୍ କରିବା, ସେତେବେଳେ ବାହାରେ ଆମର ଦେହ ସୁସ୍ଥ ରୁହେ। ଆଉ ବହୁତ ସୁନ୍ଦର ପଦକ୍ଷେପ। ଆଉ ଭାଇଙ୍କୁ, ରଜିତ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି।
ତ ନିଶ୍ଚିତ ପ୍ରକାରେ ମୁଁ ଆପଣଙ୍କୁ ଗୋଟେ ବିଷୟ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ତୁମୁଡ଼ିବନ୍ଧରେ ଟୋଟାଲି ଜିମ୍ କହିଲେ ଲୋକମାନେ ଜାଣିନଥିଲେ। ଆମେ ଯଦି କହିବା ତୁମୁଡ଼ିବନ୍ଧ ଗୋଟେ ବ୍ଲକରେ ଜିମ୍ କହିଲେ କ'ଣ ଲୋକ ଜାଣିନଥିଲେ। ବର୍ତ୍ତମାନ ଯେଉଁ ଜିମ୍ ଯେଉଁ ହେଲା, ୟା ଉପରେ ଆପଣ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯେମିତି ଟାଇମ୍ ଦେଉଛନ୍ତି, ସାଙ୍ଗସାଥିରେ ବୁଲି ଖଟି କରୁଛନ୍ତି, ସେଇ ଟାଇମ୍ଟା ଏଇଠି ଦିଅନ୍ତୁ। ବୁଲି ଖଟି କରିବା ପାଇଁ 2 ଘଣ୍ଟା 3 ଘଣ୍ଟା ତ ଆପଣ ଟାଇମ୍ ଦେଇପାରୁଛନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ଦେବା। ଯେତେବେଳେ ମାର୍କେଟରେ ବୁଲିବା, ଏ ଦେହରେ ଯେତେବେଳେ 50 ଟଙ୍କିଆ ଡ୍ରେସ୍ଟେ ପଡ଼ିଯିବ ନା, ଆପଣଙ୍କୁ ପଚାରୁଥିବେ, ସାଙ୍ଗ କେଉଁଠି ଯାଉଛୁ, ଜିମ୍କୁ ଯାଉଛୁ କି କ'ଣ ଯାଉଛୁ? ସେତେବେଳକୁ ଆପଣଙ୍କୁ ପ୍ରାଉଡ଼ ଫିଲ୍ ହେବ ଯେ ନାଇଁ, ମୁଁ ଜିମ୍ ଯାଉଛି, ମୋତେ ଯାହା ପାଞ୍ଚଟା ପିଲା ପଚାରୁଛନ୍ତି। ସେତେବେଳେ ହିଁ ଆପଣଙ୍କର ପରିଶ୍ରମର ମୂଲ୍ୟ ବାହାରିବ, ଆପଣଙ୍କୁ ବହୁତ ଖୁସି ବି ଲାଗିବ।
ତ ନିଶ୍ଚୟ ସହିତ ଆମେ ଟ୍ରେନର ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ତୁମୁଡ଼ିବନ୍ଧର ଗୋଟେ ଯୁବପିଢ଼ି ଯିଏକି ବର୍ତ୍ତମାନ ଏଠି ଜିମ୍ ସେଣ୍ଟର ଯିଏ ଆସିକି ଯେଉଁ ଜଏନ୍ କରିଛନ୍ତି, ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁମୁଡ଼ିବନ୍ଧ ବାସିନ୍ଦା ନଥିଲେ ବି ମୁଁ ଆସି ଏଇଠି ବହୁତ ବସବାସ କରୁଛି। ଆଉ ଜିମ୍ ପାଇଁ ମୁଁ ବହୁତ ଖୁସି ବି ଏଇଠି ତୁମୁଡ଼ିବନ୍ଧରେ ଖୋଲିଥିବାରୁ। ମୋ ଘର ବହୁତ ଦୂର ହେଲେ ବି ମୁଁ ଏଠି ଯେଉଁ ପରିଶ୍ରମ କରୁଛି, ସେଇଥିରୁ 2 ଘଣ୍ଟା ଟାଇମ୍ ବାହାର କରିକି ମର୍ଣ୍ଣିଂରେ ଆଉ ଇଭିନିଂରେ ବି ସମୟ ଦେଉଛି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ନିଜେ ବି ଚାହୁଁଛି ଦୁନିଆ ପାଇଁ ଗୋଟେ ବଡି କରିକି।
Bureau report, News 9 Odia.
ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ।